Hello friends, this is Satyabrata Virat. Welcome to my channel Virat the Universal. ତ ଆଜିର ଭିଡ଼ିଓରେ ମୁଁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ରିଗାର୍ଡ଼ିଂ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି। ଆଉ ଏଇ ଭିଡ଼ିଓରେ ମୁଁ ଟ୍ରାନ୍ସଫର୍ ଲାଗି ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି। ତ ଦେଖନ୍ତୁ, ଯେଉଁମାନଙ୍କୁ ଆମ ଯେଉଁ ସାଇଟ୍ରେ କିଛି କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆମର ସ୍ପାଉସ୍ ଡିଟେଲ୍ସ ଅପଲୋଡ଼ ହୋଇପାରୁନାହିଁ, କିଛି କିଛି ଡିଟେଲ୍ସ ଅଛି ଯେଉଁଟାକି ଅପଲୋଡ଼ ହୋଇପାରୁନାହିଁ। ତ ଆପଣମାନେ କ'ଣ କରିବେ, କେମିତି ସେଇଟା ଅପଲୋଡ଼ କରିବେ? ତ ଆପଣମାନେ କ'ଣ କରିବେ ନା, ଟ୍ରାନ୍ସଫର୍ ପୋର୍ଟାଲକୁ ଗଲା ପରେ, ତ ଟ୍ରାନ୍ସଫର୍ ପୋର୍ଟାଲକୁ ଯିବେ କିପରି ନା, ଆପଣଙ୍କର ହେଉଛି principal@1234 password ଦେବେ ଆଉ ଆପଣଙ୍କର ଟିଚର୍ କୋଡ଼୍ଟା ହେଉଛି ID ଦେବେ। ତାପରେ ଆପଣ ସାଇନ୍ ଇନ୍ କଲା ପରେ, ଆପଣ ପଳାଇଲା ପରେ ପେଜେସ୍ ଅପସନ୍କୁ ଯିବେ। ପେଜେସ୍ ଅପସନ୍କୁ ଗଲା ପରେ ସେଠି ଗୋଟେ HRMS option ଥିବ। ତ HRMS ଅପସନ୍କୁ ଗଲା ପରେ ସେଠି ଡିଟେଲ୍ସ ଆସୁଛି, କିନ୍ତୁ ଏଡ଼ିଟ୍ ସେଇଟା ଏବେ ବି ହେଇପାରୁନାହିଁ। କିଛି କିଛି ମ୍ୟାକ୍ସିମମ୍ ଟିଚର୍ଙ୍କର ଏଡ଼ିଟ୍ ସେଇଟା ହେଇପାରୁନାହିଁ। ତ ସେଇଟା 4-5 ଦିନ ଭିତରେ ସେଇଟା ସର୍ଟ ଆଉଟ୍ ହେଇଯିବ ପ୍ରୋବ୍ଲେମ୍। 4 ଟୁ 5 ଡେଜ୍ ଭିତରେ ସେଇଟା ହେଉଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଗୋଟେ ନେକ୍ସଟ ରହୁଛି ଆମର, ନେକ୍ସଟ ରହୁଛି କନସେଣ୍ଟ ଫର୍ମ। ଯେଉଁମାନେ କି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବେ, ସେମାନଙ୍କର କନସେଣ୍ଟ ଫର୍ମରେ HMଙ୍କର ସିଗ୍ନେଚର୍ଟା ମ୍ୟାଣ୍ଡେଟୋରି ଥିଲା, କିନ୍ତୁ ସେଇଟାକୁ ଏବେ ଉଠାଇ ଦିଆଯାଇଛି। ତ କନସେଣ୍ଟ ଫର୍ମରେ ଆପଣମାନେ ନିଜେ ସାଇନ୍ କଲେ, ନିଜେ ସାଇନ୍ କରିପାରିବେ। ଆପଣମାନଙ୍କର HM ଆଉ HMଙ୍କର କୌଣସି ବି ଆବଶ୍ୟକତା ନାହିଁ ସିଗ୍ନେଚର୍ ମାରିବାର। ନେକ୍ସଟ ହେଉଛି ଆମର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯେଉଁ ଥିଲା, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ର କାଟେଗୋରୀ, ମାନେ ଯଦି ଜେନେରାଲ୍ ପିଲା SEBC ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ କି ନାହିଁ। ତ ଏଇଟା ସମସ୍ତଙ୍କର ଡାଉଟ୍ ଥିଲା। ତ ଏଇଟା ବି କିଛି ପ୍ରୋବ୍ଲେମ୍ ନାହିଁ। ଜେନେରାଲ୍ ପିଲା SEBC ମାନଙ୍କ ସହିତ ଆରାମସେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବାର ନାହିଁ। କିନ୍ତୁ OBC କଥା ଯେଉଁ କହୁଛନ୍ତି, ସେଇଟା ଓଡ଼ିଶାରେ OBC ନାହିଁ। OBCଟା ହେଉଛି ସେଣ୍ଟ୍ରାଲରେ, ଓଡ଼ିଶାରେ SEBC ଅଛି। ତ ଜେନେରାଲ୍ ପିଲାମାନେ SEBC ସହିତ ମ୍ୟୁଚୁଆଲ୍ କରିପାରିବେ। ଆଉ ଯେଉଁମାନେ କି TGT ରହିଲେ, TGT କାଟେଗୋରୀର ଯେଉଁମାନେ ରହିଲେ, ସେମାନେ ସମସ୍ତଙ୍କ ସହିତ SC, ST, SEBC ସମସ୍ତଙ୍କ ସହିତ ସେମାନେ ମ୍ୟୁଚୁଆଲ୍ କରିପାରିବେ। କିନ୍ତୁ ଯେଉଁମାନେ ହିନ୍ଦୀ ଆଉ PET ଅଛନ୍ତି, ସେମାନେ କେବଳ ଜେନେରାଲ୍ ପିଲାମାନେ SEBC କିମ୍ବା ଜେନେରାଲ୍ ସହିତ, ସେଇଭଳି SC ପିଲାମାନେ SC ସହିତ, ST ପିଲାମାନେ ST ସହିତ, ତ ଏଇଭଳିଆ ସେମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଆମର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯେଉଁ ଅଛି, ପଲିସି ଅଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବି। ଯଦି କିଛି କିଛି ପିଲାଙ୍କର ଡାଉଟ୍ ରହୁଛି ଯେ ଥରେ ଆମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଇଣ୍ଟର ଡିଷ୍ଟ୍ରିକ୍ଟ ଗଲା ପରେ ନେକ୍ସଟ ଟାଇମ୍ ଆମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବୁ କି ନାହିଁ, ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ଏଇଟା ହେଉଛି କ'ଣ ନା, ଆପଣ ଥରେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିକି ଅନ୍ୟ ଡିଷ୍ଟ୍ରିକ୍ଟକୁ ଗଲା ପରେ ମଧ୍ୟ ଏଗେନ୍ ପୁଣି ଆଉ ଥରେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ। ଏଥିରେ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ତ ଏହା ଥିଲା ଆମର ହେଉଛି କ'ଣ ନା mutual transfer regarding important information. ତ ଯଦି ଆଉ କିଛି କାହାର ବି ଡାଉଟ୍ ଅଛି, ତ ସେମାନେ କମେଣ୍ଟ କରନ୍ତୁ। ତ ଟ୍ରାନ୍ସଫର୍ ଲାଗି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଜଣେଇବି। Thank you for watching this video.